ଏକ୍ସାଇଟେଡ୍ ଦେଖାଯାଉଛି ଆପଣ କୁହନ୍ତୁ।
ଦେଖା ତ ଯାଉଛନ୍ତି ବହୁତ।
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି।
ଲିପ୍ସାଙ୍କ ସହିତ ମାନେ କ'ଣ ଲାଗୁଛି, ସେ ଜଣେ ଭଲ ଅଭିନେତ୍ରୀ ନା ଭଲ ସ୍ତ୍ରୀ ହେବେ?
ଅଫକୋର୍ସ, ଆରେ ଜଣେ ଭଲ ଅଭିନେତ୍ରୀ ହେଲେ ଭଲ ସ୍ତ୍ରୀ ହେଇପାରିବେନି କି? ଡେଫିନେଟଲି ଦିଦି ଯେତେ ଭଲ ଅଭିନେତ୍ରୀ ତାଠୁ ବହୁତ ଭଲ ସ୍ତ୍ରୀ ହେବେ, କାହିଁକି ନା ଦିଦି ଜଣେ ବହୁତ ଭଲ ମଣିଷ। ସିଏ ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କର ବହୁତ କେୟାର ନିଅନ୍ତି। ମାନେ ଟ୍ରଷ୍ଟ ମି, ମୁଁ ଏତେ ହଇରାଣ କରେ ଦିଦିଙ୍କୁ, ଏତେ ହଇରାଣ କରେ, ଅଦିତି ବି ହଇରାଣ କରେ। ଆମ ଦି ଜଣଙ୍କୁ ସେ ଝେଲନ୍ତି, ଆଉ ଆମ ଦି ଜଣଙ୍କୁ ସେ ଝେଲି ସାରିଛନ୍ତି ମାନେ ଆଉ ତାଙ୍କ ପାଇଁ ସବୁ ଜିନିଷ ଇଜି ହେଲା। ଆଉ ସ୍ପେଶାଲି ମୋତେ ଝେଲିବା is very tough. ମୋତେ ସେ ଝେଲି ସାରିଛନ୍ତି ମାନେ ବହୁତ ଇଜି। ଅଦିତି ତ ଫିର୍ ବି ଟିକେ ମାନେ ବୁଝାମଣା ପିଲା। ମୋତେ ଝେଲି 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 ସେ ଏତେ ହେଇଯାଇଛନ୍ତି ଯେ ସେ ଏଥର କାହାକୁ ବି ଝେଲି ପାରିବେ।
ଜିଜୁଙ୍କ ସହିତ ମିଟ୍ ହେଲାଣି?
ମିଟ୍ ହେଲାଣି ମାନେ ମୁଁ ଫାର୍ଷ୍ଟ ଡେରୁ ହିଁ, ମାନେ ମୁଁ ଅଫକୋର୍ସ ମୁଁ ଜାଣିଛି, ମିଟ୍ ହେଇସାରିଛି କେବେଠୁ, ବହୁତ ଥର ମିଟ୍ ହେଇସାରିଛି।
ଜିଜୁ ଭଲ ନା ଲିପ୍ସା ଭଲ?
Well, it's a very diplomatic question for me, but ଜିଜୁଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। ଲିପ୍ସା ଜିଜୁଙ୍କୁ ବି ବହୁତ ଭଲ ପାଏ, ବଟ୍ ମୋ ପାଇଁ ମୋ ଦିଦି ହିଁ ସବୁବେଳେ ଭଲ ରହିବେ।
ନିଜ ପାଇଁ ଯଦି ହଜବ୍ୟାଣ୍ଡ ଚୁଜ୍ କରିବେ, କେମିତିକା ହଜବ୍ୟାଣ୍ଡ ଚୁଜ୍ କରିବେ, ଜିଜୁଙ୍କ ଭଳିଆ ନା?
ମୋ ପାଇଁ ମୋତେ ଜିଜୁଙ୍କ କାର୍ବନ କପି, ଡିଟୋ କପି ଦରକାର। ମୋତେ ଅଧିକ ବି ଦରକାର ନାହିଁ, କମ୍ ବି ଦରକାର ନାହିଁ। I want a person like ଜିଜୁ, ପୁରା ଲାଇକ୍, ମାନେ ଟିକେ ବି ମୋତେ ଡିଫରେଣ୍ଟ ଦରକାର ନାହିଁ, ପୁରା ଜିଜୁ ଭଳିଆ ହିଁ ଦରକାର। ଟ୍ରଷ୍ଟ ମି, ସେ ଏତେ ଭଲ।
ଫ୍ରେଣ୍ଡସିପ୍ ଯେତେ କ୍ଲୋଜ୍ ଥିଲା, ଅବିକା ଆଉ ଜଣଙ୍କ ଘରକୁ ପଳେଇବେ, ଆପଣ ପଳେଇବେ ତାଙ୍କ ସହିତ?
ଜିଜୁ ଏତେ ଭଲ ନା, ଟ୍ରଷ୍ଟ ମି, ମାନେ ସିଏ ମୁଁ ଯଦି କହିବି ସେ ଅନ୍ନଛତ୍ର ଖୋଲିଦେବେ ମୋ ପାଇଁ ତାଙ୍କ ଘରେ। ଏଣ୍ଡ ମୁଁ ଯେମିତି ଯାଉଥିଲି, ଅଦିତି ଯେମିତି ଯାଉଥିଲା, ଆମମାନଙ୍କ ଭିତରେ କିଛି ଚେଞ୍ଜ ହେବନି। ଆଣ୍ଡ ଟ୍ରଷ୍ଟ ମି, ଜିଜୁ ଗୋଟେ ଏତେ ଭଲ ମଣିଷ, ଦିଦିଙ୍କର ଯାହା ଯେମିତି ମ୍ୟାରେଜ୍ ପୂର୍ବରୁ ଲାଇଫ୍ ଥିଲା ସେମିତି ହିଁ ରହିବ। ଇନଫ୍ୟାକ୍ଟ ଆହୁରି ବେଟର୍ ହେଇଯିବ। ସେଇ ଜିନିଷ ଆପଣମାନେ ସମସ୍ତେ ଦେଖିପାରିବେ, କାରଣ ଆପଣମାନେ ତ ଜାଣିଛନ୍ତି। ଆଣ୍ଡ ସେଇ ଜିନିଷ ଆପଣମାନେ ଦେଖିପାରିବେ।